ରୁବି ମାଉସୀ, ଏଇ କଥା ଜଣାଇବା ପାଇଁ ପଲ୍ଲବୀ ମୋତେ ଆଗରୁ 2-3 ଥର କଲ୍ କରିସାରିଛନ୍ତି, କିନ୍ତୁ ମୋ ଫୋନ୍ ସାଇଲେଣ୍ଟ ଥିଲା, ମୁଁ ଜାଣିପାରିନଥିଲି।
ବାସ୍, ବହୁତ ହେଇଗଲା। ଗୋଟେ ସାମାନ୍ୟ କଥାକୁ ଏତେ ବଡ଼ ଇସ୍ୟୁ କରିବା କିଛି ଦରକାର ନାହିଁ। ଆଦର୍ଶ, ତୁ କହ, ତୁ କ'ଣ ଚାହୁଁଛୁ? ଆମେ ପଲ୍ଲବୀ ପାଇଁ ଆଉ କିଛି ସମୟ ୱେଟ୍ କରିବା ତ? ହଁ।
ନା, କିଛି ଦରକାର ନାହିଁ। ଆଦର୍ଶ ଘରକୁ ଫେରିବା ଖୁସିକୁ ସେଲିବ୍ରେଟ୍ କରିବା ପାଇଁ ନିଜ ହାତରେ ସମସ୍ତଙ୍କ ପାଇଁ ଖାଇବା ତିଆରି କରିଛି, ଆଉ ସେ ଖୁସିକୁ ମୁଁ ନିଜେ ସେଲିବ୍ରେଟ୍ କରିବି। ତୁ ହିଁ ମୋତେ ରାଜି କରେଇଛୁ ଆଦର୍ଶ, ଯେ ଆଜି ଭଳିଆ ଦିନରେ ପଲ୍ଲବୀ କିଚେନରେ ତୁ ତିଆରି କରିଥିବା ଖାଦ୍ୟ ମୁଁ ଖାଇବି। ତେଣୁ ମୁଁ ତ ଏବେ ଖାଇବା ନିଶ୍ଚୟ ଖାଇବି। ଯାହାର ଖାଇବାର ନାହିଁ ସେ ନ ଖାଇପାରନ୍ତି, ଯାହାର ଖାଇବାର ଅଛି ସେ ମୋ ସାଙ୍ଗରେ ବସିକି ଖାଇପାରନ୍ତି। ନିମକି, ଖାଇବାଟା ମୋତେ ଦେ, ମୁଁ ଖାଇବି।
ବଡ଼ ମା, ବାପାଙ୍କ ପାଇଁ ଏବେ ଖାଇବା ନେବାକୁ ପଡ଼ିବ।
ହଁ, ବିନୋଦକୁ ବି ଡେରି କରେଇବା ଉଚିତ ନୁହେଁ। ସେ ଖାଇସାରିକି ମେଡ଼ିସିନ ଖାଇକି ରେଷ୍ଟ ନେବେ।
ଚାଲ ସମସ୍ତେ ମିଶି ଖାଇଦେବା, କାରଣ ପଲ୍ଲବୀ ଯଦି ସାରା ରାତି ନ ଆସେ ତାହେଲେ ଖାଇବା ଗୁଡ଼ାକ ନଷ୍ଟ ହେଇଯିବ ନା।
ହଁ ବାପା, ମୁଁ ଭାବୁଛି କି ଆପଣମାନେ ସମସ୍ତେ ଖାଇଦେବା ଉଚିତ। କାଳେ ପଲ୍ଲବୀ ଟିକେ ଡେରିରେ ଆସିବେ, ସେଥିପାଇଁ ମୁଁ ତାଙ୍କୁ ଅପେକ୍ଷା କରିଛି। ଆପଣମାନେ ସମସ୍ତେ ଖାଇଦିଅନ୍ତୁ। ତମେ ଏପର୍ଯ୍ୟନ୍ତ ଶୋଇନ କାହିଁକି ମା?
ପୁଅ ଯଦି ଖାଲି ପେଟରେ ଡେରି ରାତି ଯାଏଁ ଚେଇଁ ରହିଥିବ, ତାହେଲେ ମାର ଆଖିକୁ ନିଦ କେମିତି ଆସିବ? ଆଦର୍ଶ, ସରିଗଲା ତ ଅପେକ୍ଷା, ଆସିଲାନି ନା ସେ? ଏବେ ତ ଆସ ବାବା, ଖାଇନିଏ ଟିକେ।
ଥାଉ ମା, ଚାଲ ଯିବା ଶୋଇବା, ମୁଁ ଖାଇବିନି।
ନିଜକୁ ନିଜେ କାହିଁକି ଏତେ କଷ୍ଟ ଦଉଛୁ ଆଦର୍ଶ? କାହା ପାଇଁ ତୁ ନିଜକୁ ନଚଉଛୁ? ପଲ୍ଲବୀ ପାଇଁ ତୁ ଉପାସ ଶୋଇବୁ କାହିଁକି?
କାହିଁକି ନା ମା, ପଲ୍ଲବୀଙ୍କର ମୋ ପାଇଁ ଚିନ୍ତା ଅଛି, ଆଣ୍ଡ ମୁଁ ନିଶ୍ଚୟ ଜାଣିଛି ସିଏ ଖାଇନଥିବେ।
ଆଚ୍ଛା, ଏତେ ସିଓର ହେଇକି ତୁ କେମିତି କହୁଛୁ? ମୁଁ ଭଲ ଭାବରେ ଜାଣିଛି ଆଦର୍ଶ, ତୋ ପାଇଁ ତା ମନରେ ଟିକିଏ ବି ଚିନ୍ତା ନାହିଁ। ସେ ନିଶ୍ଚୟ କିଛି ଖାଇସାରିଥିବ, ଏଇଟା ମୁଁ ସିଓର।
ତମେ ଏତେ ସିଓର ହେଇ କେମିତି କହିପାରୁଛ ମା?
କହୁଛି ଏଇଥିପାଇଁ, କାରଣ ରୁବି ଦିଦି।
ରୁବି ମାଉସୀ, ମା, ତମକୁ ରୁବି ମାଉସୀ କ'ଣ କହିଛନ୍ତି? ସିଏ ତମକୁ କିଛି ଉସ୍କିଛନ୍ତି ନା? ମୁଁ ଜାଣିଥିଲି ସେ ଏମିତି କିଛି ନା କିଛି ନିଶ୍ଚୟ କରିବେ। ମା, ମୁଁ ବୁଝିପାରୁନି ତମେ ତାଙ୍କ କଥା କାହିଁକି ଶୁଣ। ତାଙ୍କ କଥାକୁ ଯେତେ ଇଗ୍ନୋର କରିବ ସେତେ ଭଲ। ଏମିତିରେ ବି ଏତେ ରାତି ପର୍ଯ୍ୟନ୍ତ ତମେ ଅନିଦ୍ରା ରହିବା ତମ ଦେହ ପାଇଁ ଭଲ ନୁହଁ। ଆସ ମା।